ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଗୋଟେ ପୂଜା ମଣ୍ଡପରେ, ଯେଉଁଠିକି ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି ଆଉ ଝିପଝିପ୍ ବର୍ଷା ଟିକେ ତଳେ ହେଉଥିଲା। ଆଉ ଆଜି ବିଜୟା ଦଶମୀରେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଭୁବନେଶ୍ୱରରେ। ତଥାପି ଆପଣ ଦେଖିପାରୁଥିବେ ପୂଜା ମଣ୍ଡପରେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି ଆଉ ଲୋକମାନେ ଟିକିଏ ବର୍ଷା ଛାଡ଼ୁ ଛାଡ଼ୁ କେଉଁଭଳି ଭାବରେ ଭିଡ଼ ଜଗେଇଛନ୍ତି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଦେଖିପାରୁଥିବେ ଭିଡ଼ ଲାଗିଛି ଲୋକମାନଙ୍କର। ଏଠି ଶହୀଦନଗର ଦୁର୍ଗା ପୂଜା ସମିତି ଯେଉଁ ରହିଛି, ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଆମେ ଅଛୁ। ଆଉ ମଣ୍ଡପରେ ଦେଖୁଥିବେ କେଉଁଭଳି ଭାବରେ ବର୍ଷା ଛାଡ଼ୁ ଛାଡ଼ୁ ଖଚାଖଚ ଭିଡ଼ ଲାଗିଛି। ଭିଡ଼ ଭିତରେ ମାଆଙ୍କର ଦର୍ଶନ କରିବା ପାଇଁ, ଟିକିଏ ପୂଜାକୁ ଉପଭୋଗ କରିବା ପାଇଁ ଲୋକ ଆସୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ବି ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଲାଣି, ବର୍ଷା ପକାଉଛି, କିନ୍ତୁ ବର୍ଷାକୁ ଖାତିର ନକରି ଲୋକମାନେ ବା ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଦର୍ଶନ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ମାଆଙ୍କ ପ୍ରତି ଯେଉଁ ବର୍ଷକେ ଥରେ ମା ଆସୁଛନ୍ତି, ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେ ଶ୍ରଦ୍ଧା କେଉଁଠି ବି କମି ନାହିଁ। ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଖରା ହେଉଛି, ଖରା ସହିତ ବର୍ଷା ବି ଟିକେ ଟିକେ ହେଉଛି। ଆମେ କିଛି ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ଆସୁଛନ୍ତି, କିଛି ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କେଉଁଠି ବି ଆପଣ ଦେଖିବେ ଯେ ବର୍ଷା ହେଉଛି ବୋଲି ଆପଣ କହିପାରିବେନି, ମାନେ ବର୍ଷାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆପଣ ଏଇଠି ଦେଖିପାରୁଥିବେ, ସିଧା ଦୃଶ୍ୟ ଦେଖାଉଛୁ ଆମେ ପୂଜା ମଣ୍ଡପରୁ। ଭିତରକୁ କହିବି କ୍ୟାମେରାମ୍ୟାନକୁ ଟିକେ ଜୁମ୍ କରିକି ଦେଖିବା ପାଇଁ ଯେ ମାଆଙ୍କୁ ଦର୍ଶନ କରୁଛନ୍ତି, ଲମ୍ବା ଲାଇନ୍ ଲାଗିଛି ଆଉ ଗୋଟିଏ ପରେ ଗୋଟିଏ ଯେଉଁମାନେ ଲୋକମାନେ ଅଛନ୍ତି ସମସ୍ତେ ଯାଉଛନ୍ତି ଭିତରକୁ, ଦର୍ଶନ କରୁଛନ୍ତି ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ତ ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, ଶହୀଦନଗର ପୂଜା ମଣ୍ଡପ ବାହାରେ ଆମେ ଅଛୁ ଆଉ ଯେଉଁଠିକି ମହାଭାରତର ଝଲକ ଦେଖିବାକୁ ମିଳୁଛି। ଆଉ ସେ ଝଲକ ଭିତରେ ଆପଣ ଦେଖିପାରୁଥିବେ ଅନେକ ଲୋକମାନେ ମଧ୍ୟ ସେଲ୍ଫି ନେଉଛନ୍ତି। ଆଉ ଏଇ ଯେଉଁ ରହିଛି ଶ୍ରୀକୃଷ୍ଣ ଅର୍ଜୁନଙ୍କର ଗୋଟେ ପଟେ ଝଲକ ରହିଛି, ଆଉ ଗୋଟେ ପଟେ ମହାଭାରତର ଚିତ୍ର ପୁରା ଦେଖିବାକୁ ମିଳୁଛି। ଏଠି ବର୍ଷା ଜଷ୍ଟ ଛାଡ଼ିଛି ଆଉ ଲୋକମାନେ ଆସି ଏଠି ସେଲ୍ଫି ନେଉଛନ୍ତି ଆଉ ଏଇ ଯେଉଁ ଦୃଶ୍ୟ ରହିଛି ଦୃଶ୍ୟକୁ ଉପଭୋଗ କରୁଛନ୍ତି। କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କମାନଙ୍କର ନବା ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ ବର୍ଷା ହେଉଛି, ବର୍ଷାରେ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମଣ୍ଡପ ଭଲ ହେଇଛି?
ମଣ୍ଡପ ବହୁତ ସୁନ୍ଦର ହେଇଛି, ସବୁ ମଣ୍ଡପ ବହୁତ ସୁନ୍ଦର ହେଇଛି।
ଆଜି ଗୋଟେ ଦିନ ମାଙ୍କର ଶେଷ ଦିନ, ଆଜି ମା ବିଦାୟ ନେବେ, କେମିତି ରହିଛି ସେ ଅନୁଭୂତି?
ଆଜ୍ଞା। ଅନୁଭୂତି ବହୁତ ଦୁଃଖ ଲାଗୁଛି। ମା କୁହନ୍ତି କି ଦଶହରାରେ ମା ଆସିଥାନ୍ତି ତାଙ୍କ ବାପ ଘରକୁ, ତାପରେ ସେ ପଳାନ୍ତି। ବଟ୍ ମା ସବୁବେଳେ ଆମ ସହିତ ଅଛନ୍ତି। ସବୁ ନାରୀଙ୍କ ଭିତରେ ଗୋଟେ ଗୋଟେ ମା ଅଛନ୍ତି।
କିଏ କିଏ ଆସିଥିଲେ ବୁଲିବାକୁ?
ମୁଁ, ମୋ ଖୁଡ଼ି, ମୋ ଭଉଣୀ, ମୋର ଆଉ ଗୋଟେ ଭଉଣୀ।
ଦେଖିଲେଣି ଭିତରେ ଯାଇକି ଦେଖିଲେଣି?
ହଁ, ଭିତରେ ଯାଇ ଦେଖି ସାରିଲୁଣି।
ସୁନାର ଏଥରକ ଅଳଙ୍କାର ମାଙ୍କୁ ଲାଗି ହେଇଛି।
ବହୁତ ବହୁତ ଭଲ, ବହୁତ ସୁନ୍ଦର।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି? ଖରା ହେଉଛି ଜୋରରେ, ହଠାତ୍ ଖରା ହେଉଛି, ପୁଣି ବର୍ଷା ଜୋରରେ ହେଉଛି, ବର୍ଷା ଭିତରେ ଖରା ବର୍ଷାର ସେ ଖେଳ ଭିତରେ କେମିତି ଲାଗୁଛି ଦର୍ଶନ କରିବା?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପୂଜା ମଣ୍ଡପ କେତେଟା ମଣ୍ଡପ ଆଜି ବୁଲିଲେଣି?
ବର୍ଷା ହେବାଟା ସବୁବେଳେ ଶୁଭ। ଖରାରେ ଯଦି ଟିକେ ଟିକେ ବର୍ଷା ହେବ, ତାହେଲେ ସେଇଟା ସବୁବେଳେ ଶୁଭ। ତେଣୁ ମାଆଙ୍କର ଦର୍ଶନ ଏଥିରେ ଏଇ ସମୟରେ ଆସିଲେ ବହୁତ ଭଲ ଲାଗେ।
ଆଜି କେତେଟା ମଣ୍ଡପ ବୁଲିଲେଣି?
ଆମେ ବହୁତ ଜାଗା ଯାଇସାରିଲୁଣି। ଆମେ ଗଙ୍ଗପଡ଼ା ଯାଇଥିଲୁ, ଝାରପଡ଼ା ଯାଇଛୁ, ବମିଖାଲ ଯାଇସାରିଲୁଣି, ୟୁନିଟ୍ 1 ମାର୍କେଟ ଯାଇଛୁ, ନୟାପଲ୍ଲୀ, ବହୁତ ଜାଗା।
ଗୋଟେ ଦିନ ବର୍ଷା ଭିତରେ ବୁଲି ସାରିଲେଣି ଏତେ ଜାଗା?
ହଁ, ଆମେ ସକାଳୁ ବାହାରିଛୁ, ବହୁତ ବଢ଼ିଆ ଲାଗୁଛି।
ସକାଳୁ ବାହାରିଥିଲେ, ମାନେ ରାତି ପର୍ଯ୍ୟନ୍ତ ବୁଲିବେ ବୋଧେ?
ନା, ଆମେ ପଳେଇବୁ ଶହୀଦନଗର ଦେଖିକିନି। ଶହୀଦନଗର ମଣ୍ଡପଟା ଆମର ଲାଷ୍ଟ ମଣ୍ଡପ, ତାହେଲେ ଆମେ ପଳେଇବୁ।
ଆଜି ହେଉଛି ବିଜୟା ଦଶମୀ, ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ, ତାକୁ ନେଇକି କ'ଣ କହିବେ ଦର୍ଶକମାନଙ୍କୁ?
କହିବି ଯେ ସମସ୍ତଙ୍କୁ ଆମର ଶୁଭକାମନା ବିଜୟା ଦଶମୀର। ଯେମିତି ସବୁବେଳେ ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ମାରିକିନି ଯେମିତି ଟ୍ରୁଥର ଆମର ଇଏ କରିଥିଲେ, ପ୍ରତିଷ୍ଠା କରିଥିଲେ, ସେମିତି ସବୁବେଳେ ସବୁଠି ସେମିତି ହିଁ ହଉ।
ମ୍ୟାଡ଼ାମ୍, ଗୋଟେ ଜିନିଷ ପଚାରିବି ଆପଣଙ୍କୁ ଯେ
ପାପର ସବୁବେଳେ ବିନାଶ ହଉ।
ଲୋକମାନେ ଅଛନ୍ତି ବହୁତ ଯେ ବର୍ଷକେ ଗୋଟିଏ ଦିନ ମାଆଙ୍କୁ ପୂଜା କରନ୍ତି, କିନ୍ତୁ ଅନ୍ୟ ବେଳେ ଅସମ୍ମାନ କରନ୍ତି ନାରୀମାନଙ୍କୁ, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଏମିତି କରୁଛନ୍ତି ସେମାନେ ହେଲେ ମାନସିକ ବିକୃତିର ଲୋକ। ଯେଉଁମାନେ ଏଇଟା କରୁଛନ୍ତି, ସବୁବେଳେ ଭାବିବା କଥା ସେମାନେ ବି ଗୋଟେ ମାଠୁ ଜନ୍ମ ନେଇଛନ୍ତି। ତେଣୁ ମାତୃ ଶ୍ରେଣୀର ସମସ୍ତେ, ଯିଏ କେବଳ ମା ନୁହେଁ, ସମସ୍ତେ ସବୁ ନାରୀ ପୂଜନୀୟ ଆଉ ସମ୍ମାନୀୟ। ସେମାନଙ୍କୁ କହିବି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା, ଆପଣ କ'ଣ କହିବେ ଯେଉଁମାନେ ନାରୀକି ଅସମ୍ମାନ କରନ୍ତି ସବୁଦିନ, କିନ୍ତୁ ବର୍ଷକେ 5 ଦିନ ମାଆଙ୍କୁ ପୂଜା କରନ୍ତି?
ନାଇଁ, ଆଜିକାଲିକା ସିନେରିଓ ଦେଖି ଆପଣ ଜାଣିପାରିବେ, ଖାଲି ଏଇଆ ନୁହଁ କି ନାରୀମାନେ ହିଁ ମାନେ ଯିଏକି ଯାହାଙ୍କୁ ଅସମ୍ମାନ କରାଯାଉଛି। ଇନଫ୍ୟାକ୍ଟ ସବୁ ମଣିଷଙ୍କୁ ଆମେ ରେସପେକ୍ଟ ଦେବା କଥା ଆଉ ସମ୍ମାନ ଦେବା କଥା। ଏମିତି ନୁହଁ କି ଖାଲି ନାରୀମାନଙ୍କୁ। ଆଉ ମୁଁ କହିବି କି ଯେଉଁ କୁହନ୍ତିନି ନା, ମଣିଷଙ୍କ ଭିତରେ ହିଁ ଭଗବାନ ଥାନ୍ତି, ତ ମଣିଷମାନଙ୍କୁ ସମ୍ମାନ ଦେବା ଭଗବାନଙ୍କ ସମ୍ମାନ କରିବା ସହିତ ସମାନ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ଷା ଆଉ ଖରାର ଯେଉଁ ଖେଳ ରହିଛି, ତା ଭିତରେ ମଧ୍ୟ ଦର୍ଶକମାନଙ୍କ ଭିତରେ ବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କମାନଙ୍କ ଭିତରେ ଉତ୍କଣ୍ଠା ଏବେ ବି ଜାଗ୍ରତ ହେଇକି ରହିଛି। ଶେଷ ଦିନ, ଆଜି ଶେଷ ଦିନରେ ମାଆଙ୍କୁ ସମସ୍ତେ ବିଦାୟ ଦେବେ ଆଉ ଶେଷ ଥର ପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ଦର୍ଶନ କରିକି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।